ଆଜି ଆମର ଗଛର ନାଡ଼ି, ସଜନା ନାଡ଼ି ବିଛେଇଲା ବେଳେ ଏସବୁ ଡାଳ ଭାଙ୍ଗି ଯାଇଥିଲେ, ଏସବୁ ଫୁଲ ଡାଳ ଭାଙ୍ଗି ଯାଇଥିଲେ। ସେଥିପାଇଁ ମୁଁ ସେ ଫୁଲ ସବୁ ନେଇ ଆସିଛି। ଆଉ ତାର ଗୋଟେ ପତୁଆ କରିବା ଆଜି, ଫୁଲ ପତୁଆ। ମୋର କରେଇ ବସେଇଥିଲି, କରେଇ ଗରମ ହେଲାଣି, ଟିକେ ତେଲ ଦେଇଦେବା। ସବୁ ସେ ଫୁଲକୁ ତାକୁ ବାଟିକି ରଖିଦେଇଛି, ଆଳୁ କାଟିକି ବି ରଖିଦେଇଛି। ତେଲ ଗରମ ହେଇଗଲାଣି, ଆଗର ଫୁଲଟାକୁ ପକେଇଦେବା। ସେଥିର ଫୁଲ, ଜିରା ପକେଇଛି, ରସୁଣ, କଞ୍ଚା ଲଙ୍କା ସବୁ ପଡ଼ିକି ସେ ବଟା ହେଇଛନ୍ତି। ଆଗର ଫୁଲଟାକୁ ଟିକେ ତେଲରେ ସନ୍ତୁଳି ଦେନି, କାହିଁକିନା ଫୁଲଟା ଟିକେ ମାନେ ପାଟି କରିବ, ରିଣି ରିଣିଆ ଲାଗେ ନା, ସେଥିପାଇଁ ଟିକେ ତାକୁ ସନ୍ତୁଳି ଦେଇକି ତାପରେ ଆଳୁଟା ପକେଇଦେବି। ଲୁଣ, ହଳଦୀ, ଆଉ ତ ଆମର ସବୁ ଜିରା, ଲଙ୍କା, ରସୁଣ ସବୁ ତା ସାଙ୍ଗରେ ବାଟି ହେଇଥିଲେ, ଆଉ କିଛି ପଡ଼ିବା ଦରକାର ନାହିଁ। ଖାଲି ଏମିତି। ସେଇ ଯେ ଆମର ପାଣିଟା ଥିଲା, ସେ ପାଣିଟା ଦେଇଦେବା। ଦେଇ ଦେଇକି ତା ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଢାଙ୍କି ଦେବା। କେମିତି ହେଇଗଲାଣି, ଆମର ସବୁ ପାଣି ସବୁ ମରିଗଲାଣି। ଆକୁ ମଝିରେ ଟିକେ ଟିକେ ଖୋଲିକି ଖାଲି ଯାହା ଡାଙ୍ଗେଇବେ। ଆଉ ଆଳୁ ସିଝିନାହାନ୍ତି, ଆଉ ଟିକେ ସିଝିବ ଆଳୁ, ଆଉ ଟିକେ ଢାଙ୍କିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ହେଇଗଲାଣି ପତୁଆଟା ପୁରା। ଆଳୁ ସିଝିଗଲେଣି। ଏବେ ଆମର ପୁରା ରେଡ଼ି, ପୁରା ରେଡ଼ି। ବନ୍ଦ କରିଦେବା। ଏବେ ମୁଁ ବାହାର କରିଦେଉଛି। ଆମର ପତୁଆ ପୁରା ରେଡ଼ି। ପୁରା ତମ ପାଇଁ ସ୍ପେଶାଲ ଆଇଟମ୍। ଖାଇକି କୁହ କି ଆଇଟମ୍ ଆଉ କେମିତି ଲାଗୁଛି। ମୋତେ ବହୁତ ସୁନ୍ଦର ଲାଗୁଛନ୍ତି, ଟେଷ୍ଟି।